ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ ଭଲ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଦଶହରା ପାଇଁ ଆମ ଘରେ ଲାଗିଯାଇଥିଲା ପ୍ରସ୍ତୁତି। ତ ଦେଖିପାରୁଥିବେ ପ୍ରସ୍ତୁତି କେମିତି ଚାଲିଛି। ତ ଆମେ ଖାଇଦେଇଥିଲୁ ସକାଳୁ ବିସ୍କେଟ୍। ତାପରେ ମଝିଆ ଜେଜେଙ୍କ ଶ୍ରାଦ୍ଧ ପାଇଁ ଆମେ ଯାଇଥିଲୁ ସବୁ ଜିନିଷପତ୍ର ସବୁ ସଜାଡ଼ିକି ରଖିବା ପାଇଁ, ବରକୋଳି ପତ୍ର, ଦୁବ, ସବୁ ଯାହା ବି ଦରକାର ସବୁ ସଜାଡ଼ିବା ପାଇଁ। ଦେଖିପାରୁଥିବେ ସମସ୍ତେ ପୁରା କାମରେ କେତେ ବିଜି ଥିଲେ। ତାପରେ ଯାଇକି ଆମେ ପରିବାପତ୍ର କଟାକଟି କରି ସାଇଜ୍ କରିଦେଇଥିଲୁ ଶ୍ରାଦ୍ଧ ଦରକାର ପାଇଁ। ତାପରେ ଯାହା ଯାହା ସବୁ ଜିନିଷ ଦରକାର ସବୁ ଠିକ୍ଠାକ୍ ସଜାଡ଼ି ଦେଇଥିଲୁ। ଦେନ୍ ଆମେ ଖାଇ ଦେଇଥିଲୁ ଭାତ ଆଉ ଘାଣ୍ଟ, ସାଧା ଘାଣ୍ଟ ଥିଲା ଯେଉଁ। ତାପରେ ମାମା ବାବା ଶ୍ରାଦ୍ଧ ପରେ ଛାତ ଉପରେ ନେଇ ଖାଇବାକୁ ଦେଇ ଦେଇଥିଲେ। ତାପରେ ଆମେ ବି ଖାଇ ଦେଇଥିଲୁ ଭାତ, ଡାଲମା, ଖଟା ଖାଇ ପୁରା ମନ ଶାନ୍ତି କରିଦେଇଥିଲୁ। ତାପରେ ଯାହା ବି ଦରକାର ଦଶହରା ପାଇଁ ସବୁ ଜିନିଷ ଠିକ୍ଠାକ୍ ଅଛି ନା ନାହିଁ ତାକୁ ଦେଖିକି ସଜାଡ଼ି ଦେଇଥିଲୁ, କାଳେ କିଛି ଜିନିଷ ମିସ୍ ଥିବ। ତାପରେ ଭାଇ, ଦାଦା, ବାବା ସମସ୍ତେ ମିଶି ମେଢ଼ ସଜାସଜି କରୁଥିଲେ। ତାପରେ ଆମେ ଖାଇ ପିଇ ଶୋଇପଡ଼ିଥିଲୁ। ଭିଡ଼ିଓ ଭଲ ଲାଗିଥିଲେ like, comment and subscribe. Thank you.